Hello dear learners, welcome to SBBM Smart Classes. ପିଲେ, ଆମେ ତିନି କ୍ଲାସ୍ର ଜଣା ଅଜଣା ପଢ଼ିଥିଲେ। ଆଜି ଆମେ ତୃତୀୟ ଶ୍ରେଣୀର ପ୍ରଥମ ପାଠ, ତୃତୀୟ ଶ୍ରେଣୀ ପ୍ରଥମ ପାଠ, ଘରେ ବାହାରେ ରାସ୍ତାରେ। ଘରେ ବାହାରେ ରାସ୍ତାରେ କେଉଁ ସବୁ ଘଟଣା ଘଟୁଛି ସେ ବିଷୟରେ ଆମେ ଜାଣିବା। କ'ଣ କ'ଣ ସବୁ ହେଉଛି ସେ ବିଷୟରେ ଜାଣିବା। ଦେଖ, ଦି ସାଇଡ଼ରେ, ଦୁଇ ପାର୍ଶ୍ୱରେ ଏମିତି ଦୁଇଟା ଚିତ୍ର ଦେଇଛି। ଦେଖ, ସେଇ ଦୁଇଟା ଚିତ୍ର ଭିତରୁ ଯେଉଁ ଚିତ୍ରଟା ତୁମର ପସନ୍ଦ ସେ ଜାଗାରେ ତୁମେ କ'ଣ କର, ଠିକ୍ ମାର। ଆଉ ଯେଉଁ ଜାଗାଟା ପସନ୍ଦ ନୁହଁ, ଯେଉଁ ଚିତ୍ର ଗୁଡ଼ାକ ପସନ୍ଦ ନୁହଁ, ସେ ଜାଗାରେ କ'ଣ କର, ଇଣ୍ଟୁ ଚିହ୍ନ ବା ଭୁଲ ଚିହ୍ନ ମାର। ତାହେଲେ ଦେଖ, ପ୍ରଥମ ଚିତ୍ରକୁ ଟିକେ ଲକ୍ଷ୍ୟ କର। ପ୍ରଥମ ଚିତ୍ର ଏଇଟା ଦେଖୁଛ? ଏଇଟା ପିଲା ଦେଖିପାରୁଛ ନା? ଏ ଚିତ୍ରଟାରେ କ'ଣ ଲକ୍ଷ୍ୟ କରୁଛ? ଦେଖ, ଏଠି ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ଜିନିଷପତ୍ର ଗୁଡ଼ିକ କ'ଣ ଏଣେ ତେଣେ ପଡ଼ିଛି। ଏଠି ଭାଇ ତାର ଭଉଣୀକି ମାରୁଛି। କ'ଣ କରୁଛି? ଭାଇ ଭଉଣୀ ସହ କଳି କରୁଛି। ପୁଣି ଏଠିକି ଦେଖ, ଜିନିଷପତ୍ର ଗୁଡ଼ିକ ସବୁ ଏଣେ ତେଣେ ଫୋପାଡ଼ି ହେଇ ପଡ଼ିଛି। ଦେଖ, ଏଠି ଗୋଟେ ପିଲା ପାଠ ପଢ଼ୁଛି। ତାଙ୍କର ପରିବାର ଲୋକେ କ'ଣ କରୁଛନ୍ତି? ତା ପାଖରେ ଟିଭି ଲଗେଇକିରି ଦେଖୁଛନ୍ତି। ସେମିତି ତାପରେ ସେକେଣ୍ଡ ଚିତ୍ରଟାକୁ ଦେଖ। ଏଇଟା ଦ୍ୱିତୀୟ ନମ୍ବର ଚିତ୍ର ହେଲା। ଏଇ ଚିତ୍ରଟାକୁ ଟିକେ ଦେଖ। ଏଠି କ'ଣ କରୁଛନ୍ତି ସମସ୍ତେ ପରିବାର ଲୋକ? କ'ଣ ଠାକୁର ଘରେ ବସି ଶାନ୍ତିରେ ପୂଜା ପାଠ କରୁଛନ୍ତି, ହେଲା ନାଇଁ? ତାପରେ ଏଇଠି ଦେଖ, ସମସ୍ତେ ଧାଡ଼ି ହୋଇ ଶାନ୍ତିରେ କ'ଣ ଖାଇ ବସିଛନ୍ତି, ଖାଉଛନ୍ତି। ତାପରେ ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ଏଇ ଚିତ୍ରରେ କ'ଣ ଦେଖୁଛ କୁହ ପିଲେ? କ'ଣ ଦେଖୁଛ କୁହ, କୁହ। ଏଠି ବାପା, ମା, ଭାଇ, ଭଉଣୀ ସମସ୍ତେ ଏକାଠି ବସି ପାଠ ପଢ଼ୁଛନ୍ତି, ହଁ ନା ନାଇଁ? ଠିକ ଅଛି। ତେବେ ଏଇଠି ଦେଖ, ଏଠି ବାପା, ମା, ଭାଇ, ଭଉଣୀ ନିଜ ପରିବାର ସହିତ କ'ଣ ବଗିଚାରେ ପାଣି ଦେଉଛନ୍ତି। ତାହେଲେ ତୁମକୁ କେଉଁ ଚିତ୍ରଟା ପସନ୍ଦ ଆସୁଛି? ଏଇ ଚିତ୍ରଟା। କାହିଁକି ନା ଏମାନେ ସବୁ ଶାନ୍ତି ଶୃଙ୍ଖଳା ରକ୍ଷା କରି କାର୍ଯ୍ୟ କରୁଛନ୍ତି, ତେଣୁ ଆମକୁ ଏଇ ଚିତ୍ରଟା ପସନ୍ଦ ହେଉଛି। କିନ୍ତୁ ଏଇ ଚିତ୍ରଟା ବିଶୃଙ୍ଖଳିତ ଭାବରେ କ'ଣ କାର୍ଯ୍ୟ କରୁଛନ୍ତି, ତେଣୁ ଆମକୁ ଏଇ ଚିତ୍ରଟା ପସନ୍ଦ ନୁହଁ। ଠିକ ଅଛି ପିଲେ, ଏଇଠି ଚିତ୍ରଟାକୁ ଦେଖୁଛ? ଏଇଠି ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି? ଧାଡ଼ିରେ ପାଣି ନେଉଛନ୍ତି, ହଁ ନା ନାଇଁ? ଧାଡ଼ିରେ ଶାନ୍ତି ଶୃଙ୍ଖଳା ରକ୍ଷା କରି କ'ଣ ପାଣି ନେଉଛନ୍ତି। ଜଣଙ୍କ ପରେ ଜଣେ କ'ଣ ଧାଡ଼ିରେ ପାଣି ନେଉଛନ୍ତି। କିନ୍ତୁ ଏଇଠି କ'ଣ ମନ ଇଚ୍ଛା ପାଣି ନେବାକୁ ଚେଷ୍ଟା କରୁଛନ୍ତି, ଧାଡ଼ି କରୁନାହାନ୍ତି, ବିଶୃଙ୍ଖଳା କରୁଛନ୍ତି। କ'ଣ କରୁଛନ୍ତି? ବିଶୃଙ୍ଖଳା। ଏଇଟା ବିଶୃଙ୍ଖଳା ହେଉଛି, ହଁ ନା? ଯଦି ଧାଡ଼ିରେ ଯାଆନ୍ତେ ତାହେଲେ କ'ଣ ଶାନ୍ତି ଶୃଙ୍ଖଳା ରକ୍ଷା କରି କାର୍ଯ୍ୟ ଠିକ୍ସେ କରିପାରନ୍ତେ। ଯେହେତୁ ଏମାନେ ଧାଡ଼ିରେ ଯାଉଛନ୍ତି, ଏ ଚିତ୍ରଟାକୁ ଦେଖ, ଧାଡ଼ିରେ ଯେହେତୁ ଯାଉଛନ୍ତି, ଏମାନେ କାର୍ଯ୍ୟଟିକୁ କ'ଣ କରିପାରିବେ, ଠିକ୍ ଭାବରେ କରିପାରିବେ। କିନ୍ତୁ ଏଇଠି କାର୍ଯ୍ୟଟି ଠିକ୍ ଭାବରେ ହେବ ନାହିଁ। ସେମାନେ ବିଶୃଙ୍ଖଳିତ ଭାବରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ପ୍ରଥମେ ମୁଁ ପାଣି ନେବି, ମୁଁ ପାଣି ନେବି, ଏମିତି ହେଲେ କେହି ନେଇପାରିବେ କି ନାହିଁ? ତେଣୁ ଏଇ ଚିତ୍ରଟି ଆମର ପସନ୍ଦ ନୁହଁ, କିନ୍ତୁ ଏଇ ଚିତ୍ରଟା ଆମର ପସନ୍ଦ, ହଁ ନା ନାହିଁ? ଠିକ୍ ଅଛି। ଏବେ ଆମେ ଏଇ ଚିତ୍ରଟାକୁ ଟିକେ ଲକ୍ଷ୍ୟ କର। କ'ଣ ଦେଖୁଛ କୁହ? ଲୋକମାନେ କଣ୍ଟ୍ରୋଲ ସାମଗ୍ରୀକୁ କ'ଣ ବିଶୃଙ୍ଖଳା ଭାବରେ ଆଗ ମୁଁ ନେବି, ଆଗ ମୁଁ ନେବି, ଆଗ ମୁଁ ନେବି, ଆଗ ମୁଁ ନେବି, ଏଇଭଳିଆ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେଣୁ ଏଇ ଚିତ୍ରଟି ଆମକୁ ପସନ୍ଦ ନୁହଁ। କିନ୍ତୁ ଏଇଠିକି ଦେଖ ପିଲା, ଦେଖିପାରୁଛ? ଏଠି ଲୋକମାନେ କ'ଣ ଧାଡ଼ି ପରି ନିଜେ ଜଣେ ପରେ ଜଣେ ଯାଉଛନ୍ତି, ହଁ ନା ନାହିଁ? ଯାହାଫଳରେ ଯିଏ ଦଉଛି ସିଏ କ'ଣ ଆରାମରେ ଦେଇପାରିବ, ଯାହାଫଳରେ କାର୍ଯ୍ୟଟି ଶୀଘ୍ର ସମ୍ପନ୍ନ ହୋଇପାରିବ। ଠିକ୍ ଅଛି। ତାହେଲେ ଏଇ ଚିତ୍ରଟା ଆମକୁ ପସନ୍ଦ ଲାଗୁଛି। ତାପରେ ପିଲା, ଏଇଠି ଦେଖ, ଏଠି କ'ଣ ଲକ୍ଷ୍ୟ କରୁଛ? ଏଇ ଚିତ୍ରଟିକୁ ଲକ୍ଷ୍ୟ କର ଭଲରେ।
କୁହ। ଏଠି ଲୋକମାନେ ଗାଡ଼ିରେ ଚଢ଼ିବା ସମୟରେ ଧାଡ଼ି କରି ଯାଉନାହାନ୍ତି, ହଁ ନା ନାଇଁ? ବିଶୃଙ୍ଖଳା ସୃଷ୍ଟି ହେଉଛି। ତେଣୁ ଏଇ ଚିତ୍ରଟି ଆମର ପସନ୍ଦ ନୁହଁ। କିନ୍ତୁ ପିଲେ, ଏଇ ଚିତ୍ରଟାକୁ ଟିକେ ଲକ୍ଷ୍ୟ କରରେ। କ'ଣ ଲକ୍ଷ୍ୟ କରୁଛ ନା ଲୋକମାନେ ଧାଡ଼ିରେ ଗାଡ଼ିରେ ଚଢ଼ୁଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରି ଧାଡ଼ିରେ କ'ଣ କରୁଛନ୍ତି? ଧାଡ଼ିରେ ଚଢ଼ୁଛନ୍ତି ଗାଡ଼ିକୁ, ହଁ ନା ନାଇଁ? ତାହେଲେ ଏ ଚିତ୍ରଟା ଆମର ପସନ୍ଦ, କିନ୍ତୁ ଏ ଚିତ୍ରଟା ପସନ୍ଦ ନୁହଁ। ଠିକ୍ ଅଛି। ଏଠି ଦେଖ, ପିଲାମାନେ ଧାଡ଼ିରେ ଭୋଜି ଖାଇବା ପାଇଁ ଯାଉଛନ୍ତି, ହଁ ନା ନାଇଁ? ପିଲାମାନେ ଭୋଜି ଖାଇବାକୁ ଧାଡ଼ିରେ ଯାଉଛନ୍ତି, କିନ୍ତୁ ଏଠି ପିଲାମାନେ କ'ଣ ଧାଡ଼ିରେ ନ ଯାଇ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ହଁ ନା ନାଇଁ? ତାହେଲେ ଏଇ ଚିତ୍ରଟା ଆମର ପସନ୍ଦ ନୁହଁ, କିନ୍ତୁ ଏଇ ଚିତ୍ରଟା ପସନ୍ଦ। ଠିକ୍ ଅଛି। ଏବେ ଆମେ ଏଇ ଚିତ୍ରଟାକୁ ଟିକେ ଦେଖିବା। ଦେଖ, ଦେଖିଲ? କ'ଣ ଦେଖିଲ? ଲୋକମାନେ ଧାଡ଼ିରେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ହଁ ନା ନାଇଁ? ଯାହାଫଳରେ ଡକ୍ଟର ଜଣଙ୍କୁ ଜଣକୁ ଠିକ୍ ଭାବରେ ଦେଖିପାରୁଛନ୍ତି, ହଁ ନା ନାଇଁ? କିନ୍ତୁ ଏଇ ଚିତ୍ରଟାକୁ ଲକ୍ଷ୍ୟ କର, ଲୋକମାନେ କ'ଣ କରିଛନ୍ତି? ଡକ୍ଟରକୁ ରୁଣ୍ଡ ହୋଇ ଠିଆ ହୋଇଛନ୍ତି। ସେ କହୁଛି ମୋର ଦେଖ ପ୍ରଥମେ, ସେ କହୁଛି ଡକ୍ଟର ବାବୁ ମୋର ପ୍ରଥମେ ଦେଖ। ତ ଡକ୍ଟର ବାବୁ ଆକୁ ଦେଖିବେ ନା ତାକୁ ଦେଖିବେ? ସେ କୌଣସି କାମ କରିପାରୁନାହାନ୍ତି। ତେଣୁ ଏ କାର୍ଯ୍ୟଟି ବିଶୃଙ୍ଖଳିତ, ଆମକୁ ଏଇଟା ପସନ୍ଦ ନୁହଁ, କିନ୍ତୁ ଏଇଟା କ'ଣ ପସନ୍ଦ। ଠିକ୍ ଅଛି। ଏବେ ଦେଖ, ଏଠି ଦେଇଛି, ଏପରି ଆଉ କେତେକ ଘଟଣା ତୁମର ଅଞ୍ଚଳରେ, ବିଦ୍ୟାଳୟରେ, ଘରେ ଓ ବାହାରେ ତୁମେ ଦେଖିଥିବ। ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଶୃଙ୍ଖଳିତ ଓ କେଉଁଗୁଡ଼ିକ ବିଶୃଙ୍ଖଳିତ ତାହାର ତାଲିକା କର। ନା ନାଇଁ? କେଉଁ କାର୍ଯ୍ୟ ଗୁଡ଼ାକ ତୁମେ ଦେଖୁଛ ସେଗୁଡ଼ାକ ଶୃଙ୍ଖଳିତ ଆଉ କେଉଁଗୁଡ଼ାକ ବିଶୃଙ୍ଖଳିତ। ଠିକ୍ ଅଛି। ପ୍ରଥମେ ଆମେ ଶୃଙ୍ଖଳିତ ବ୍ୟବହାର ବିଷୟରେ ଜାଣିବା। ଏଠି ଗୋଟିଏ ମୁଁ କହୁଛି, ଦେଖ। ପ୍ରାର୍ଥନା ସମୟରେ କ'ଣ କରିବା? ଧାଡ଼ି କରି ଠିଆ ହେବା। ପ୍ରାର୍ଥନା ସମୟରେ ଧାଡ଼ି କରି ଠିଆ ହେବା ଗୋଟେ ଶୃଙ୍ଖଳିତ ବ୍ୟବହାର। ବିଶୃଙ୍ଖଳିତ ବ୍ୟବହାର, ସେଭଳି ବିଶୃଙ୍ଖଳିତ ବ୍ୟବହାର ଗୋଟେ କ'ଣ ନା ଶିକ୍ଷକ ଶ୍ରେଣୀରେ ପାଠ ପଢ଼ାଉଥିବା ସମୟରେ ଅନ୍ୟ ପିଲା ସହ ଗହଳି କରିବା, ହଁ ନାଇଁ, ପାଟିତୁଣ୍ଡ କରିବା, କଥାବାର୍ତ୍ତା ହେବା, ଏ ହେଉଛି ଗୋଟେ ବିଶୃଙ୍ଖଳିତ ବ୍ୟବହାର, ହଁ ନା ନାଇଁ? ସେଭଳି ତୁମେ ଏଇ ବାକ୍ସ ଭିତରେ କେତେ ଗୁଡ଼ିଏ ଭଲ ଅଭ୍ୟାସ ବା ଶୃଙ୍ଖଳିତ ଆଉ କେତେ ଗୁଡ଼ିଏ ବିଶୃଙ୍ଖଳିତ ବ୍ୟବହାରକୁ ଲେଖ। ଠିକ୍ ଅଛି, କରିପାରିବ? ଏବେ ଆମେ ଦେଖିବା, ଟିକେ ଲକ୍ଷ୍ୟ କର। ଘରେ, ବାହାରେ, ଖେଳ ପଡ଼ିଆରେ, ବିଭିନ୍ନ ଅନୁଷ୍ଠାନରେ ଓ ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାରର କାମ କରୁ? ଘରେ ବିଭିନ୍ନ ପ୍ରକାର କାମ କରୁଛେ, ଖେଳ ପଡ଼ିଆରେ ଖେଳୁଛେ, ବାହାରେ ବୁଲୁଥାଉଛେ, ବିଭିନ୍ନ ଅନୁଷ୍ଠାନରେ ଆଉ ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାରର କାମ କରୁ? ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ସାଧାରଣ ନିୟମ ମାନିଥାଉ। ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କେତେ ଗୁଡ଼ିଏ ନିୟମକୁ ମାନିଥାଉଛେ, ନା ନାଇଁ? ବଡ଼ମାନେ ବେଳେବେଳେ ଆମକୁ ଉପଦେଶ ଛଳରେ ଆମ ପାଇଁ ଅନେକ କଥା କହିଥାନ୍ତି, ଆମର ଭଲ ପାଇଁ ଅନେକ କଥା କହିଥାନ୍ତି। ଉପଦେଶ ମାନି ଚଳିଲେ ଆମର କାମ କ'ଣ ହୋଇଥାଏ? ସହଜ ଆଉ ସୁବିଧାରେ ହୁଏ ଏବଂ ଜୀବନ ନିରାପଦ ରହେ। ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇଥାଏ, ଶୃଙ୍ଖଳିତ ହୋଇଥାଏ। ଅନ୍ୟକୁ ଅସୁବିଧାରେ ନ ପକାଇଲା ଭଳି ଆମେ ସବୁ କାମ କଲେ ଶାନ୍ତି ଶୃଙ୍ଖଳା ରହିବ। ଅନ୍ୟ କେ ଅସୁବିଧାରେ ଯେମିତି ନ ପଡ଼େ, ସେଭଳିଆ କାମ କଲେ କାମ କ'ଣ ଶୃଙ୍ଖଳା ଭାବରେ ହୋଇଥାଏ। ଠିକ୍ ଅଛି। ତ ଦେଖ, ତଳେ କ'ଣ ହେଇଛି ନା, 1 ନମ୍ବରକୁ ଟିକେ ଲକ୍ଷ୍ୟ କର। ତଳେ କେତେ ଗୁଡ଼ିଏ କଥା, ଯେଉଁ କଥା ଗୁଡ଼ିକ ଭଲ ବୋଲି ଭାବୁଛ, ସେଗୁଡ଼ିକ ପାଖରେ ବକ୍ସ ଅଛି, ଦେଖୁଛ ନା ନାହିଁ? ଏଇଠି ବକ୍ସ ଦେଇଛି। ସେସବୁ ବକ୍ସ ଭିତରେ ଯେଉଁଟା ଭଲ ଲାଗୁଛି ସେ ଜାଗାରେ ଠିକ୍ ଚିହ୍ନ ମାର, ଆଉ ଯେଉଁଟା ବିଶୃଙ୍ଖଳିତ ବା ଭଲ ଲାଗୁନି ସେ ଜାଗାରେ ଆମେ ଭୁଲ ଚିହ୍ନ ମାରିବା। ଠିକ୍ ଅଛି। ଦେଖ, ଏଇଟା ଦେଖ କ'ଣ ଲେଖା ହେଇଛି। ପିତା ମାତାଙ୍କ କଥା ମାନି ଚଳିବା। ମାନି ଚଳିବା ନା ନାହିଁ? ମାନି ଚଳିବା। ତାହେଲେ ଏଇଟା ଆମର ଠିକ୍ ଅଛି, ହଁ ନା ନାହିଁ? ଏଇଟାକୁ ଦେଖ, ବହିପତ୍ର ଏଣେ ତେଣେ ଫୋପାଡ଼ିବା। ଆରେ ପିଲେ, ବହିପତ୍ର ଯଦି ଏଣେ ତେଣେ ଫୋପାଡ଼ିବା, ଠିକ୍ ସମୟରେ ଆମକୁ ମିଳିବନି। ତେଣୁ ଏଇଟା ଆମକୁ ପସନ୍ଦ ଲାଗୁନି, ହଁ ନା ନାହିଁ? ସେଭଳି ଘରେ ଭାଇ ଭଉଣୀଙ୍କ ସହ ମାରପିଟ କରିବା। ମାରପିଟ କରିବା, କରିବା କି? ଭଲ ନାହିଁ। ଠିକ୍ ସମୟରେ ସ୍କୁଲ ଯିବା, ଏଇଟା ଆମର ଠିକ୍ ହବ, ହଁ ନା ନାହିଁ? ଭାଇ ଭଉଣୀଙ୍କୁ ସ୍ନେହ କରିବା ଠିକ୍। ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଣାମ କରିବା, ଏଇଟା ପିଲେ ଗୋଟେ ଭଲ ଅଭ୍ୟାସ, ହଁ ନା ନାଇଁ? ଶୃଙ୍ଖଳିତ। ଶ୍ରେଣୀ ଗୃହରେ ଶିକ୍ଷକ ପଢ଼ାଉଥିବା ସମୟରେ ସାଙ୍ଗ ପିଲାଙ୍କ ସହିତ ମାଡ଼ଗୋଳ କରିବା। ମାଡ଼ଗୋଳ କରିବା କି ନାଇଁ? ଏଇଟା ଭୁଲ କଥା। ଠିକ୍ ଅଛି। ତାପରେ ଦେଖ, ଏଠି ସ୍ୱାଧୀନତା ଦିବସରେ ବଣ୍ଟା ହେଉଥିବା ମିଠେଇକୁ ଧାଡ଼ି ବାନ୍ଧି ଛିଡ଼ା ହୋଇ ନେବା। ଧାଡ଼ି ବାନ୍ଧିକିରି ଯେତେବେଳେ ଆମର ସ୍ୱାଧୀନତା ଦିବସ ହେଉଛି, ସେ ସମୟରେ ଆମକୁ ମିଠା ବଣ୍ଟା ହେଉଛି, ଆମେ କ'ଣ କରିବା? ଧାଡ଼ି କରିକିରି ନେବା, ହଁ ନା ନାଇଁ? ଧାଡ଼ି ବାନ୍ଧି ଛିଡ଼ା ହେଇ ନେବା, ଠିକ୍ କଥା। ସେଭଳି ଦେଖ, ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀଙ୍କର ଚପଲକୁ ଧାଡ଼ିରେ ସଜାଇ ରଖିବା। ଶ୍ରେଣୀର ବାହାରେ ପିଲାମାନେ ସବୁ କ'ଣ କରନ୍ତି? ଚପଲ ରଖନ୍ତି, ତାକୁ ଆମେ ଧାଡ଼ିରେ ସଜାଇ ରଖିବା, ଠିକ୍ କଥା, ଯାହା ଭଲ ଲାଗିବ। ନିଜର ଖେଳନାକୁ ଅନ୍ୟ ସାଙ୍ଗସାଥିକୁ ନ ଦେବା। ପିଲେ, ସାଙ୍ଗସାଥିକୁ ଖେଳିବା ପାଇଁ ଦବାରେ ହେଲା। ବିଦ୍ୟାଳୟରୁ ଫେରି ନିଜ ପୋଷାକ, ବହି, ଚପଲକୁ ଉପଯୁକ୍ତ ସ୍ଥାନରେ ରଖିବା। ଠିକ୍ ସ୍ଥାନରେ ଆମେ ରଖିବା, ତାହେଲେ ଆମକୁ ମିଳିବ। ଏଇଟା ଠିକ୍। ଠିକ୍ ଅଛି। ଦୋକାନରୁ ଜିନିଷ କିଣିବା ବେଳେ ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। କ'ଣ କରିବା? ନିଜର ପାଳି ଆସିଲା ପର୍ଯ୍ୟନ୍ତ ଅପେକ୍ଷା ନ କରି ଠେଲା ପେଲା କରିବା। ପିଲେ, ଧାଡ଼ି ଆସିଲା, ଧାଡ଼ିରେ ଆମେ ରହିବା, ଯେତେବେଳେ ଆମର ପାଳି ଆସିବ ସେତେବେଳେ ହିଁ ଯିବା। ଠେଲା ପେଲା ଯଦି କରିବା, କ'ଣ ଠିକରେ ମିଳିବନି ଆମକୁ ଜିନିଷ। ତେଣୁ ଆମେ ଠେଲା ପେଲା ନ କରି ଯଦି ଧାଡ଼ିରେ ଠିଆ ହେବା, ତାହେଲେ ମିଳିବ। କିନ୍ତୁ ଏଇଠି କ'ଣ ଦେଇଛି? ଅପେକ୍ଷା କରି ନ କରି ଠେଲା ପେଲା କରିବା। ଠେଲା ପେଲା କରିବା କି ନାଇଁ? ଏଇଟା ଭୁଲ, ଭଲ ଅଭ୍ୟାସ ନୁହେଁ। ଶୋଭାଯାତ୍ରାରେ ଗଲାବେଳେ ଶୃଙ୍ଖଳାରେ ଧାଡ଼ି ବାନ୍ଧି ଯିବା। ଶୋଭାଯାତ୍ରାରେ ଗଲାବେଳେ କ'ଣ କରିବା? ଧାଡ଼ିରେ ଶୃଙ୍ଖଳାରେ ଯିବା, ହଁ ନାଇଁ? ଠିକ୍ ଅଛି। ଦେଖ, ଏଠି ଶ୍ରେଣୀରେ ଶିକ୍ଷକ ପଢ଼ାଉଥିଲା ବେଳେ ଗପ କରିବା, କଥାବାର୍ତ୍ତା ହେବା କିରେ ପିଲେ? ନାଇଁ। ଭୋଜିରେ ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ। ଭୋଜିରେ ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ। ନିଜର ପାଳି ଆସିଲା ପର୍ଯ୍ୟନ୍ତ ଠିଆ ହେବା, ହଁ ନାଇଁ? ଠେଲାପେଲା କରିବା ନାହିଁ, ତାହେଲେ ଏଇଟା ଆମର ଠିକ୍। ଖାଇସାରି ଆଗେ ନ ଉଠି ସମସ୍ତଙ୍କ ସାଙ୍ଗରେ ଉଠିବା ଉଚିତ, ହଁ ନା ନାଇଁ? ଏଇଟା ଆମର ଠିକ୍ ହେବ। ହାତ ଧୋଇଲା ବେଳେ ଜଣ ଜଣ କରି ହାତ ଧୋଇବା। ହାତ ଧୋଇଲା ବେଳେ ବାଡ଼ିଆ ପିଟା ହେଇକିରି ହାତ ଧୋଇବା କି? ଜଣ ଜଣ କରିକିରି ଧାଡ଼ି କରିକିରି ହାତ ଧୋଇବା, ତାହେଲେ ଏଇଟା ଆମର ଠିକ୍। ଠିକ୍ ଅଛି ପିଲେ। 2 ନମ୍ବରକୁ ଦେଖରେ। 1 ନମ୍ବର କାର୍ଯ୍ୟରେ ଚିହ୍ନିତ ଥିବା ଭଳି କାମ ଗୁଡ଼ିକ ପରି ପରିବାରରେ ଆଉ କେଉଁ ସବୁ କାମ କଲେ ଭଲ ହେବ, ତୁମ ବାପା ମା ଭାଇ ଭଉଣୀଙ୍କ ଠାରୁ ବୁଝି ଲେଖ। ଏଇଟା ପିଲେ ଦେଖୁଛ, ଏଇଠି ସବୁ ଦେଇଛି ଯେ ପରିବାର ଭିତରେ କେଉଁ କେଉଁ କାମ କଲେ ଶୃଙ୍ଖଳିତ ଭାବରେ ହେଇପାରିବ, ନିଜର ବାପା, ଭାଇ, ଭଉଣୀମାନଙ୍କୁ ପଚାରିକିରି କ'ଣ କର, ଏଠି ଲେଖ। ଠିକ୍ ଅଛି, ଏଗୁଡ଼ାକ ତୁମ ପାଇଁ କାମ କରିବରେ ହେଲା। ସେଭଳି ଦେଖ, 3 ନମ୍ବରକୁ ଲକ୍ଷ୍ୟ କର। ଛୁଟି ଦିନ ବ୍ୟତୀତ ଅନ୍ୟ ସବୁଦିନ ତୁମ ବିଦ୍ୟାଳୟକୁ ଆସୁଛ, ହଁ ନା ନାଇଁ? କେବଳ ଛୁଟି ଦିନକୁ ଛାଡ଼ିଦେଲେ ଆଉ ସବୁଦିନ କ'ଣ ବିଦ୍ୟାଳୟକୁ ଆସ। ପରିବାର ଭଳି ଏଠି ମଧ୍ୟ ତୁମକୁ କିଛି ନିୟମ ମାନିବାକୁ ପଡ଼େ। ବିଦ୍ୟାଳୟ ନିୟମ ଗୁଡ଼ିକର ତାଲିକା କର। ଦେଖ, ମୁଁ ଏଠି ଗୋଟେ କଥା କହୁଛି ଯେ 10ଟା ସମାନ 10ଟା ହେଲେ ଆମେ ବିଦ୍ୟାଳୟରେ ପହଞ୍ଚିବା ଦରକାର, ହଁ ନା ନାଇଁ? ବିଦ୍ୟାଳୟକୁ ଆସିବା ଦରକାର। ପ୍ରାର୍ଥନାରେ ଧାଡ଼ି କରି ଠିଆ ହେବା, ହେଲା ନାଇଁ? ସେଭଳି ଆଉ କ'ଣ କ'ଣ ସବୁ ନିୟମ ମାନି ଚଳିବ ବିଦ୍ୟାଳୟରେ, ସେଗୁଡ଼ିକୁ କ'ଣ କର, ଏଠି ତାଲିକା କର। ଠିକ୍ ଅଛି, ହେଇପାରିବ। ସେହିପରି ପିଲାମାନେ, ଏଠି 4 ନମ୍ବରକୁ ଲକ୍ଷ୍ୟ କର। ଆମେ କିଛି ଖେଳ ଘର ଭିତରେ ଖେଳୁ, ଆଉ କିଛି ଖେଳ ପଡ଼ିଆରେ ଖେଳୁ। ପ୍ରତି ଖେଳ ପାଇଁ କିଛି ନିୟମ ରହିଛି। ପ୍ରତି ଖେଳ ଆମେ ଘରେ ଖେଳୁଛେ, ବାହାରେ ଖେଳୁଛେ ଆଉ ପଡ଼ିଆରେ ଖେଳୁଛେ, ସବୁ ଖେଳ ପାଇଁ କ'ଣ କିଛି ନିୟମ ରହିଛି। ଖେଳିବା ବେଳେ ଆମେ ତାହା ପାଳନ କରୁ। ଖେଳିଲା ସମୟରେ ଆମେ ସେଇ ନିୟମକୁ, ସେଇ ରୁଲ୍ସ ଗୁଡ଼ାକୁ ଆମେ କ'ଣ ପାଳନ କରୁ। ତୁମେ ଖେଳୁଥିବା ଗୋଟିଏ ଖେଳର ଖେଳ ଆଉ ତାର ନିୟମ ଗୁଡ଼ିକ ଲେଖ। ତୁମେ ଖେଳୁଥିବା ଗୋଟିଏ ଖେଳ ଆଉ ସେଇ ଖେଳରେ କ'ଣ ନିୟମ ଅଛି, ସେଇ ନିୟମକୁ ଲେଖ। ମନେକର ତୁମେ କ୍ରିକେଟ ଖେଳରେ, କ'ଣ ଖେଳ? କ୍ରିକେଟ। କ୍ରିକେଟରେ 11 ଜଣ, 11 ଜଣ କ'ଣ ଖେଳାଳି ଖେଳନ୍ତି, ହଁ ନା ନାଇଁ? 11 ଜଣ ପ୍ଲେୟର ଖେଳନ୍ତି, ଏଇଟା ଗୋଟେ ନିୟମ, ହଁ ନା ନାଇଁ? 11 ଜଣ ଖେଳାଳି କ'ଣ ଖେଳନ୍ତି। ଠିକ୍ ଅଛି, ତୁମେ ଯାହା ଖେଳୁଛ ତୁମେ ସେଠି ଲେଖିପାରିବେ, ହେଲା। ତାର 5 ନମ୍ବରକୁ ଦେଖ। ରାସ୍ତାରେ ଯିବା ଆସିବା ପାଇଁ ଆମେ କିଛି ନିୟମ ପାଳନ କରୁ। ତୁମେ ସେ ନିୟମ ମଧ୍ୟରୁ କେଉଁ ଗୁଡ଼ିକ ପାଳନ କରୁଛ? ରାସ୍ତାରେ ଯିବା ସମୟରେ ଆମେ ବାମ ପାର୍ଶ୍ୱରେ ଯିବା। କେଉଁ ପାର୍ଶ୍ୱରେ? ବାମ ପାର୍ଶ୍ୱରେ, ହଁ ନା ନାଇଁ? ରାସ୍ତାରେ ଯିବା ସମୟରେ ଆମେ କେଉଁ ପାର୍ଶ୍ୱରେ ଯିବା? ବାମ ପାର୍ଶ୍ୱରେ। ଏଇଟା ଗୋଟେ ନିୟମ, ଆମେ ସେଇ ନିୟମକୁ ପାଳନ କରୁ। ତୁମେ ଯେଉଁ ନିୟମ ଅଦର କେଉଁ ନିୟମ ଯଦି ପାଳନ କରୁଛ, ତାହେଲେ ଲେଖିବ। ଠିକ୍ ଅଛି ପିଲେ, ଦେଖ, ଯାନବାହନ ସବୁ ରାସ୍ତାରେ ନିଜର ବାମ ପଟେ ଯାଆନ୍ତି। ରାସ୍ତାର ବାମ ପଟେ ଯାଆନ୍ତି, ନିଜର ବାମ ପଟେ, ରାସ୍ତାରେ ନିଜର ବାମ ପଟେ, ସେମାନେ ସେମାନଙ୍କର ବାମ ପଟେ ଯାଆନ୍ତି, ଆମେ ଆମର ବାମ ପଟେ ଯାଉ, ହଁ ନା ନାଇଁ? ରାସ୍ତାରେ ଗଲାବେଳେ ଆମେ କ'ଣ କ'ଣ ନିୟମ ମାନିବା? ସାବଧାନତା ସହିତ ରାସ୍ତା କଡ଼ରେ ଚାଲିବା। ସାବଧାନ ହୋଇ ରାସ୍ତା କଡ଼ରେ ଚାଲିବା, ନା ନାଇଁ? ରାସ୍ତା ପାର ସମୟରେ ବାମ ଡାହାଣ, ବାମ ଆଉ ଡାହାଣ ଉଭୟ ପାର୍ଶ୍ୱକୁ, ଏପଟେ ଦେଖିବା ଆଉ ଏପଟେ ଦେଖିବା, ହଁ ନା ନାଇଁ? ରାସ୍ତା ପାର ହେବା ସମୟରେ, ହଁ ନା ନାଇଁ, ଏ ରାସ୍ତାଟାକୁ ପାର ହେଉଛେ, ପାର ହେଲା ସମୟରେ କ'ଣ କରିବା? ବାମ ଆଉ ଡାହାଣ ଉଭୟ ପାର୍ଶ୍ୱକୁ ଦେଖି ରାସ୍ତା ପାର ହେବା, ହଁ ନା ନାଇଁ? ଠିକ ଅଛି। ଆଉ କ'ଣ ମାନିବା ଦେଖ। ସାଙ୍ଗସାଥୀଙ୍କ ସହିତ ଚାଲିଲା ବେଳେ ଦଳ ବାନ୍ଧି ଚାଲିବା ନାହିଁ। ଆମେ ଦଳ ହେଇକିରି ଚାଲିବା ନାହିଁ। ସାଇକେଲରେ ଯିବା ସମୟରେ ଦଳ ବାନ୍ଧି ଯିବା ନାହିଁ। ସାଇକେଲ ଗୁଡ଼ିକୁ ଦଳ ବାନ୍ଧି ଯିବା ନାହିଁ, ନା ନାହିଁ? ସାଇକେଲ ଚଲେଇଲା ସମୟରେ ଦଳ ବାନ୍ଧି ଯିବା ନାହିଁ। ସ୍କୁଟର, ମୋଟର ସାଇକେଲରେ ଗଲାବେଳେ ଚାଳକ ହେଲମେଟ ବ୍ୟବହାର କରିବେ, ନା ନାହିଁ? ଯେତେବେଳେ ଆମେ ଗାଡ଼ି ଚଲେଇ ଯାଉଛେ, ବାଇକ୍ କିମ୍ବା ସ୍କୁଟର ଚଲେଇକି ଯାଉଛେ, ସେ ସମୟରେ ହେଲମେଟ ପିନ୍ଧିବା ନିହାତି ଆବଶ୍ୟକ। ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ହେବା ନାହିଁ। ରାସ୍ତାରେ ଗଲାବେଳେ କେବେ ବି ଅନ୍ୟମନସ୍କ ହେବା ନାହିଁ, ଏଣେ ତେଣେ ଚାହିଁବା ନାହିଁ। ରାସ୍ତା ମଝିରେ ଖେଳିବା ନାହିଁ। ପିଲେ, ରାସ୍ତା ମଝିରେ ଖେଳିବା ନାହିଁ ରେ, ଦୁର୍ଘଟଣା ଘଟିବ, ହଁ ନା ନାହିଁ?
ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ନାହିଁ। ଦେଖିଥିବ, ଲୋକମାନେ ରାସ୍ତା ଉପରେ ହିଁ ଠିଆ ହୋଇ ଗପୁଥିବେ, ହଁ ନା ନାଇଁ? ସେଭଳିଆ କରିବା କି ନାହିଁ। ରାସ୍ତାରେ କଦଳୀ ଚୋପା ଆଉ ଅଳିଆ ପକେଇବା ନାହିଁ। ରାସ୍ତାରେ ଯଦି ଆମେ କଦଳୀ ଚୋପା ପକେଇବା, ତାହେଲେ ଲୋକେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମେ ରାସ୍ତାରେ ଅଳିଆ ଆଉ କଦଳୀ ଚୋପାକୁ ପକେଇବା ନାହିଁ। ଠିକ୍ ଅଛି, ବୁଝା ପଡ଼ୁଛି? ଦେଖ, ଆଉ ଗୋଟେ ଅଛି, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ। ପିଲେ, ଗାଡ଼ି ଚଳାଇବା ବେଳେ କେବେ ବି ମୋବାଇଲ ଫୋନ୍କୁ ବ୍ୟବହାର କରିବା ନାହିଁ, ନା ନାଇଁ? ମୋବାଇଲକୁ ବ୍ୟବହାର କରିବା ନାହିଁ। ଠିକ୍ ଅଛି। ତେବେ ପିଲେ ଦେଖ, ଆଉ କ'ଣ କ'ଣ ନିୟମ ଆମେ ମାନିବା? ଆହୁରି ମଧ୍ୟ ଏଭଳି ନିୟମ ମାନିବା ପାଇଁ ରାସ୍ତା କଡ଼ରେ କେତେକ ସଂକେତ ଦିଆଯାଇଥାଏ। ରାସ୍ତାରେ ଯିବା ପାଇଁ ହେଲେ ଆମକୁ କିଛି ନିୟମ ମାନିବାକୁ ପଡ଼ିଥାଏ। ସେ ନିୟମକୁ ଆମେ ସଂକେତ ଆକାରରେ ଦିଆଯାଇଥାଏ। ତାହେଲେ ଦେଖ, ସେ ମଧ୍ୟରୁ କେତୋଟି ସଂକେତ ବିଷୟରେ ଆମେ ଆଜି ଜାଣିବା। ସୂଚନା, ଏଟା ସୂଚନା ନା ନାଇଁ ପିଲେ? ଏପଟେ ରହୁଛି ଆମର ସଂକେତ। ସୂଚନା କ'ଣ? ଦୂରତାକୁ ବୁଝେଇବା ପାଇଁ କ'ଣ କରାଯାଇଥାଏ? ଲେଖାଯାଇଥାଏ 22 କିଲୋମିଟର କି 27 କିଲୋମିଟର କି 105 କିଲୋମିଟର ଭୁବନେଶ୍ୱର। ଏଇଠୁ ଆମର 105 କିଲୋମିଟର ଭୁବନେଶ୍ୱର ବୋଲି ସୂଚେଇବା ପାଇଁ ସଂକେତ ଏଇଭଳିଆ ଲେଖାଯାଇଥାଏ। ଭୁବନେଶ୍ୱର କ'ଣ ଲେଖା ହେଇଥିବ? ଭୁବନେଶ୍ୱର 105 କିଲୋମିଟର। ସେଭଳି ଏଇଠି ଦୂରତାକୁ ସୂଚେଇବା ପାଇଁ ଏପଟେ ସଂକେତରେ କ'ଣ ଦେଇଛି? ଏଇଭଳିଆ ପିଲେ ଚିତ୍ରଟେ, ଏଇଭଳିଆ ଗୋଟେ ସିମେଣ୍ଟରେ ଲେଖା ଥାଉଛି ରେ, ହଁ ନା ନାଇଁ? ସେଇଠି ଲେଖା ହେଇଛି ଜଟଣୀ 27 କିଲୋମିଟର, ହଁ ନା ନାଇଁ? ତାହେଲେ ଦୂରତାର ସଂକେତ କ'ଣ? ଏଇଟା ସିମେଣ୍ଟରେ 27 କିଲୋମିଟର ଏଇଭଳିଆ ଲେଖାଯାଇଥାଏ। ଠିକ୍ ଅଛି, ଏଟାକୁ ମନେ ରଖିବେ ପିଲେ, ଇମ୍ପୋର୍ଟାଣ୍ଟ। ସେଭଳି ଆଗ ରାସ୍ତା ମରାମତି ଚାଲିଛି। ଆଗରେ କ'ଣ ହେଉଛି? ରାସ୍ତା ମରାମତି ଚାଲିଛି ବା ରାସ୍ତା ବନ୍ଦ। ରାସ୍ତା ମରାମତି ଦେଖୁଛ ପିଲେ, ଏଠି ଗୋଟେ ୱାର୍କରର ଚିତ୍ର ଅଛି ତ୍ରିଭୁଜ ଭିତରେ, ହଁ ନା ନାଇଁ? ତ୍ରିଭୁଜ ଭିତରେ ଗୋଟେ ୱାର୍କର କ'ଣ, ଗୋଟେ ଶ୍ରମିକ କାମ କରୁଥିବାର ଚିତ୍ର ଅଛି। ହେଲେ ଆମେ ଜାଣିବା କ'ଣ? ଆଗରେ ରାସ୍ତା ମରାମତି ଚାଲିଛି। ଆଉ ଏଠି ଦେଖୁଛ ପିଲେ, କ୍ଲୋଜ ଲେଖା ହେଇଛି, ହଁ ନା ନାଇଁ? ରାସ୍ତା ବନ୍ଦ। ତାହେଲେ ଏଇଟା ସଂକେତ କ'ଣ? ଏଇ ସଂକେତଟାକୁ ଦେଖିଲେ ଆମେ କ'ଣ ଜାଣିବା ଯେ ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ, ହଁ ନା ନାଇଁ? ଠିକ ଅଛି। ଦେଖ, ତାପରେ ଏଠି ଲେଖ ଗାଁର ନାମ। ଗାଁର ନାମ ପଥପୁରୁ। ଏଇଭଳିଆ ଗୋଟେ ଏମିତି ରହିଥାଉଛି ଆଉ ତାର ନାଁ ଲେଖା ଥାଉଛି, ହଁ ନା ନାଇଁ? ଗାଁର ନାମ ପଥପୁରୁ। ଆମେ ଯୋଉ ଗାଁକୁ ଯିବା, ସେଇ ଗାଁରେ ଲେଖା ହେଇଥାଉଛି, ଗାଁର ନାଁ ଲେଖା ହେଇଥାଉଛି, ହଁ ନା ନାଇଁ? ଠିକ ଅଛି। ପିଲେ, ଏଇଠି ଦେଖରେ, ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଳାଅ। ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଳାଅ। ତାର ସଂକେତଟା ପିଲେ କେମିତିରେ? ଏମିତି ଗୋଟେ ତ୍ରିଭୁଜ ଅଛି, ସେ ତ୍ରିଭୁଜ ଭିତରେ ପିଲାମାନେ ବହି ବ୍ୟାଗ୍ ଧରି ସ୍କୁଲକୁ ଯାଉଥିବାର ଚିତ୍ରଟିଏ ଦେଖୁଛ। ଆଗରେ ଏଇ ଚିତ୍ରଟାକୁ ଦେଖିଲ ମାନେ କ'ଣ ଜାଣିବ? ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଳାଅ, ନହେଲେ ନାହିଁ ଦୁର୍ଘଟଣା ଘଟିବ, ନା ନାଇଁ? ଠିକ ଅଛି। ଏଇଠି ଦେଖ, ଆଗକୁ ରାସ୍ତା ବାମ ପଟକୁ ବୁଲୁଛି। ଏମିତି ଦେଖୁଛ ପିଲେ, ଏଇଟା ବାମ ପଟରେ, ହଁ ନା ନାଇଁ? ବାମ ପଟକୁ ଗାଡ଼ି ବୁଲୁଛି। ଏମିତି ତ୍ରିଭୁଜରେ ଯଦି ଏଇଭଳିଆ ଗୋଟେ ଅଛି, ତାହେଲେ ଆମେ କ'ଣ ଜାଣିବା? ଗାଡ଼ି ବାମ ପଟକୁ, ରାସ୍ତାଟା କ'ଣ ହେଇଛି? ବାମ ପଟକୁ ବୁଲିଛି। ଆମେ ଗାଡ଼ିକୁ ବାମ ପଟକୁ ବୁଲେଇବା ଆବଶ୍ୟକ। ଠିକ ଅଛି। ଏଇଠି ଦେଖ, ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଳାଅ। ଏଭଳିଆ ଦେଖ, ତ୍ରିଭୁଜ ଭିତରେ କ'ଣ ହେଇଛି? ହମ୍ପସ ଚିତ୍ର ଅଛି, ଅଛି ନା ନାଇଁ? ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଳାଅ। ଏଠି ପିଲେ ଲକ୍ଷ୍ୟ କର, କ'ଣ ଲେଖା ହେଇଛି? ଆଗରେ ଅଣଓସାରିଆ ପୋଲ ଅନ୍ୟ ଅଛି, ଅନ୍ୟ ଗାଡ଼ି ଆସୁଥିଲେ ଅପେକ୍ଷା କର। ଆଗରେ କ'ଣ ଅଣଓସାରିଆ ପୋଲ ଅଛି। ଦେଖୁଛ, ଏଇଭଳିଆ ଚିତ୍ରଟା ହେଇଛି, ହଁ ନା ନାଇଁ? ଅଣଓସାରିଆ ପୋଲ ଅଛି, ଗାଡ଼ି ଆସୁଥିବ, ହଁ ନା ନାଇଁ? ଆମକୁ ଅପେକ୍ଷା କରିବା ପାଇଁ ସୂଚନା ଦେଉଛି ଏଇ ସଂକେତଟା। ଠିକ ଅଛି।
ଦେଖ, ଏଠି ମଧ୍ୟ ସେମିତି କ'ଣ ହେଇଛି? ଆଗରେ ଅଣଓସାରିଆ ରାସ୍ତା ଅଛି, ଗାଡ଼ି ଧୀରେ ଚଳାଅ। ଏଇଟା ପିଲେ ରାସ୍ତାଟା ଅଣଓସାରିଆ ହେଇକିରି ଅଛି, ହଁ ନା ନାଇଁ? ଗାଡ଼ି ଧୀରେ ଚଳାଅ ବୋଲି ସଂକେତ ଦେଉଛି। ରାସ୍ତା ଅଣଓସାରିଆ ଅଛି, ହଁ ନା ନାଇଁ? ଆଗରେ ରାସ୍ତାଟା କ'ଣ ଅଛି? ଅଣଓସାରିଆ ହେଇକିରି ଅଛି, ଗାଡ଼ି ଧୀରେ ଚଳାଅ ବୋଲି ସୂଚନା ଦେଉଛି। ଦେଖ, ଆଗରେ ଫାଟକ ଥିବା ଲେବୁଲ କ୍ରସିଂ ଫାଟକ ବନ୍ଦ ଥିଲେ ଅପେକ୍ଷା କର। ଏଇଟା ପିଲା ଦେଖୁଛ, ଏଇଟା କ'ଣ? ଲେବୁଲ କ୍ରସିଂ ର ଚିହ୍ନଟା, ହଁ ନା ନାଇଁ? ଲେବୁଲ କ୍ରସିଂ ସଂକେତ। ଯଦି ଲେବୁଲ କ୍ରସିଂ ବା ଫାଟକ ଯଦି ବନ୍ଦ ଅଛି, ତାହେଲେ ଲେବୁଲ କ୍ରସିଂ ବନ୍ଦ ଥିଲେ ଆମେ କ'ଣ କରିବା? ଅପେକ୍ଷା କରିବା, ହଁ ନା ନାଇଁ? ଠିକ ଅଛି। ଏଠି ଦେଖ, ଆଗରେ ଜଗୁଆଳ ନାହିଁ କି ଫାଟକ ନାହିଁ, ଗାଡ଼ିକୁ ଦେଖି ଲାଇନ୍ ପାର ହୁଅ। ଗୋଟେ ଗୋଟେ ଷ୍ଟେସନରେ, ଷ୍ଟେସନ ନୁହଁ, ଗୋଟେ ଗୋଟେ ଜାଗାରେ କ'ଣ ଫାଟକ ନଥାଉଛି କି ସେଠି କେହି ଜଗୁଆଳ ନଥାନ୍ତି। ତାହେଲେ ଆମେ ସେଇଠି କ'ଣ କରିବା? ଗାଡ଼ିକୁ ଦେଖି ଲାଇନ୍ ପାର ହେବା। ଏଠି ଗାଡ଼ିର ଚିତ୍ର ଦେଇଛି, ସେଇଭଳିଆ ଗାଡ଼ିକୁ ଦେଖି ଆମେ ଲାଇନ୍ ପାର ହେବା, ହଁ ନା ନାଇଁ? ଏଠି ଦେଖ, ଜେବ୍ରା କ୍ରସିଂ, ଏଠାରେ ପଦଚାରୀମାନେ ରାସ୍ତା ପାର ହୁଅନ୍ତି। ଦେଖୁଛ, ଏଠି ଏମିତି ଏମିତି ଚିହ୍ନ ଅଛି, ବ୍ଲାକ୍ କଲର୍ର, କଳାରେ ଏଇଭଳିଆ ଚିହ୍ନ ହେଇଥିବ, ହଁ ନା ନାଇଁ? ଏଇଟା ଲେବୁଲ କ୍ରସିଂ। ଏଠି କେବଳ ପଦଚାରୀମାନେ, ଚାଲି ଚାଲି ଲୋକମାନେ ଯାଆନ୍ତି, ହଁ ନା ନାଇଁ? ଠିକ ଅଛି। ତାହେଲେ ଦେଖ, ରାସ୍ତାରେ ଯିବାବେଳେ ଏହିସବୁ ସଂକେତ ସୂଚାଉଥିବା ସୂଚନାକୁ ମାନିଲେ କ'ଣ ଅସୁବିଧା ହେବ ଲେଖ। ରାସ୍ତାରେ ଯିବାବେଳେ ଏହିସବୁ ସଂକେତ ସୂଚାଉଥିବା ସୂଚନାକୁ ନ ମାନିଲେ କ'ଣ ଅସୁବିଧା ହେବ? ଯଦି ଆମେ ଏସବୁ ସୂଚନାକୁ ନ ମାନିବା, ଏସବୁ ସଂକେତକୁ ଦେଖିକିରି ଆମେ ନ ମାନିବା, ତାହେଲେ ଦୁର୍ଘଟଣା ଘଟିବ। କ'ଣ ହେବ? ଦୁର୍ଘଟଣା ମାନ ଘଟିବ ଆଉ ବହୁ ଧନ ଜୀବନ ହାନି ହେବ, ହଁ ନା ନାଇଁ? ନିୟମ ନ ମାନିଲେ ଦୁର୍ଘଟଣା ଘଟିବ, ଯାହାଫଳରେ ବହୁ ଧନ ଜୀବନ ହାନି ହେବ। ଏଇଟା ଲେଖିବ, ଠିକ ଅଛି। ଏଠି ଦେଖ ପିଲେ, କ'ଣ ଲେଖିଛି? ଚିତ୍ର ଦେଖି ସହରାଞ୍ଚଳ ଟ୍ରାଫିକ ପୋଲିସ ଯାନବାହନ ଯାତାୟାତକୁ ନିୟନ୍ତ୍ରଣ କରୁଛନ୍ତି ଲେଖ। ଏଠି ପିଲେ ଦେଖରେ, କ'ଣ ଦେଖୁଛ? ଗୋଟେ ଟ୍ରାଫିକ ପୋଲିସ ଠିଆ ହୋଇଛି, ହଁ ନା ନାଇଁ? ସେ ଏଇପଟକୁ ରାସ୍ତା ଷ୍ଟପ୍ କରିଦେଇଛି। କ'ଣ କରିଛି? ଷ୍ଟପ୍, ବନ୍ଦ କରିଦେଇଛି, ହଁ ନା ନାଇଁ? କିନ୍ତୁ ଏଇପଟେ ସେ ଡାକୁଛି, ଏଇପଟ ଗାଡ଼ି ଯାଉଛି, କିନ୍ତୁ ସେଇପଟ ଆଡ଼ୁ ଏଇପଟ ଆଡ଼ୁ କ'ଣ ଅଛି? ଷ୍ଟପ୍। ଠିକ ଅଛି। ତାହେଲେ ଦେଖ, ଆଜିକାଲି ବଡ଼ ବଡ଼ ସହରରେ ଟ୍ରାଫିକ ପୋଲିସ ବଦଳରେ ସ୍ୱୟଂଚାଳିତ ଟ୍ରାଫିକ ଯନ୍ତ୍ରରୁ ବିଜୁଳି ଆଲୋକ ସଂକେତ ଦ୍ୱାରା ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରାଯାଉଛି। ଆଜିକାଲି କ'ଣ ହେଲାଣି ନା, ବଡ଼ ବଡ଼ ସହରମାନଙ୍କରେ ଆଉ ଟ୍ରାଫିକ ପୋଲିସ ଠିଆ ହେଉନାହାନ୍ତି। ସେଠି କ'ଣ ସ୍ୱୟଂଚାଳିତ ଅଟୋମେଟିକ୍ ମେସିନ୍ ଗୋଟେ ଲଗାଇଛି, ଟ୍ରାଫିକ ଯନ୍ତ୍ର ଲଗାଯାଇଛି। ସେଇ ବିଜୁଳି ଆଲୋକ ସଂକେତ ଦ୍ୱାରା ଯାନବାହନ ନିୟନ୍ତ୍ରଣ କରାଯାଉଛି, ନା ନାଇଁ? ଯାନବାହନକୁ ନିୟନ୍ତ୍ରଣ କରାଯାଉଛି। ଛକ ଜାଗାରେ ବିଜୁଳି ଖୁଣ୍ଟରେ ନାଲି, ହଳଦିଆ, ସବୁଜ ରଙ୍ଗର ବତି ଜଳେ ଓ ଲିଭେ ଏବଂ ସୂଚାଉଥିବା ଘଡ଼ି ଲଗାଯାଇଥାଏ। ବତିର ବିଭିନ୍ନ ରଙ୍ଗର ସଂକେତକୁ ସୂଚାଏ। ବିଭିନ୍ନ ରଙ୍ଗ କ'ଣ କରେ? ସଂକେତକୁ ସୂଚାଏ। ହେଲେ କ'ଣ ହେଇଛି ପିଲେ ଦେଖ ନା, ନାଲି, ହଳଦିଆ ଆଉ ସବୁଜ ରଙ୍ଗର ବତି ସେ ବିଜୁଳି ଖୁଣ୍ଟରେ କ'ଣ ହେଉଥିବ? ଜଳୁଥିବ। ସେଠି ଗୋଟେ ସମୟ ସୂଚାଉଥିଲା ଭଳି ଗୋଟେ ଘଡ଼ି ଲାଗିଥିବ, ମାନେ ନାଇଁ? ବତିର ବିଭିନ୍ନ ରଙ୍ଗ, ସେ ତିନିଟା ରଙ୍ଗ ଅଛି, ସେ ରଙ୍ଗ ସୂଚନାକୁ ସଂକେତ କ'ଣ ସୂଚନା ଦେଉଛି। ସେ ରଙ୍ଗ ଗୁଡ଼ିକ ସଂକେତର ସୂଚନା ଦେଉଛି। ଯେମିତି ଦେଖ, ନାଲି ବତି ଜଳିଲେ, ନାଲି ବତି ଜଳିଲା, ହଁ ନା ନାଇଁ? ତ ଗାଡ଼ି ରହିବ। ଗାଡ଼ି କ'ଣ ହବ? ବନ୍ଦ ହବ, ଷ୍ଟପ୍, ହଁ ନାଇଁ? ଗାଡ଼ି ବନ୍ଦ ହେଇଯିବ। ହଳଦିଆ ବତି ଜଳିଲେ, ହଳଦିଆ ବତି ପିଲେ ଜଳିଲେ କ'ଣ ହବ? ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଯଦି ହଳଦିଆ ବତି ଜଳୁଛି, ତାହେଲେ ଆମେ କ'ଣ ଯିବା ପାଇଁ ପ୍ରସ୍ତୁତ ହବା। ସବୁଜ ବତି ଜଳିଲେ, ପିଲେ ମନେ ରଖ, ସବୁଜ ବତି ଜଳିଲେ ନିରାପଦାରେ ଯାଇପାର। କ'ଣ କରିବ? ସବୁଜ ବତି ଜଳିଲେ ହିଁ ଗାଡ଼ି ଆଗକୁ ଯାଇପାରିବ ବୋଲି ସୂଚନା ଦିଏ, ହଁ ନା ନାଇଁ? ତାହେଲେ ନାଲି ବତି, ହଳଦିଆ ବତି ଜଳିଲେ କ'ଣ କରିବାକୁ ପଡ଼େ, ମନେ ରହିଲା ପିଲେ? ତାହେଲେ ଆମେ ଏ ପାଠଟିର କୋଶ୍ଚିନ୍ ଆନ୍ସର ଅଭ୍ୟାସ କରିବା। ଦେଖ, ମୁଁ ପିଲେ ଆଉ ତୁମମାନଙ୍କୁ କହିବାକୁ ପଡ଼ିବ କିରେ? କରିଦେବ, ତୁମେ ଦେଖୁ ଦେଖୁ କରିଦେବ। ଧାଡ଼ିରେ ରହିବା ନିୟମଟି କେଉଁଠାରେ ଉପଯୋଗୀ, ସେଠାରେ କ'ଣ କର? ସେଠି ଠିକ୍ ଚିହ୍ନ ଦିଅ। ପ୍ରାର୍ଥନା ସ୍ଥଳରେ ଧାଡ଼ିରେ ରହିବା ଠିକ୍। ଡାକ୍ତରଖାନାରେ ଚିକିତ୍ସା ବେଳେ ଧାଡ଼ିରେ ରହିବା ଠିକ୍। ଖେଳ ପଡ଼ିଆରେ ଖେଳିଲା ବେଳେ, ଆରେ ପିଲେ, ଖେଳ ପଡ଼ିଆରେ ଖେଳୁଥିବା ସମୟରେ କେତେବେଳେ ଆମେ ଧାଡ଼ି କରିବା? ବଗିଚାରେ ଘାସ ବାଛିଲା ବେଳେ ଠିକ୍। ବ୍ୟାଙ୍କରୁ ଟଙ୍କା ଉଠାଇବା ବେଳେ, ହଁ ନା ନାହିଁ? ତାହେଲେ ଏସବୁ ତୁମେ ଜାଣିପାରୁଛ, ସବୁ ଯାକ କରିପାରିବ ନା ନାହିଁ? ମୁଁ କେବଳ କେତୋଟି କହିଲି, ତୁମେମାନେ ଏସବୁ କରିବ, ଠିକ୍ ଅଛି? ତାପରେ 2 ନମ୍ବର ଦେଖ, ଧାଡ଼ିରେ ଠିଆ ହେବା ନିୟମ ମାନିଲେ, ଧାଡ଼ିରେ ଠିଆ ହେବା ନିୟମ ମାନିଲେ କି କି ସୁବିଧା ହେବ? ପିଲେ, ତୁମେ ଦୋକାନକୁ ଯାଇଛ, ହଁ ନା ନାଇଁ? ଦୋକାନକୁ ଯାଇଛ, ଦୋକାନରେ 4-5 ଜଣ ଠିଆ ହୋଇଛନ୍ତି, ଆଗରୁ ଧାଡ଼ି କରିକିରି ଠିଆ ହୋଇଛନ୍ତି। ତୁମେ କ'ଣ କରିବ? ତାର ପଛରେ ଯାଇକିରି ଧାଡ଼ି କରି ଠିଆ ହେବ। ଯଦି ତୁମେ ଧାଡ଼ିରେ ଠିଆ ହେବ ଆଉ ନିୟମ ମାନିବ, ତାହେଲେ କାର୍ଯ୍ୟଟି କ'ଣ ଠିକ୍ ଭାବରେ ହୋଇପାରିବ, ସୁବିଧାରେ କାର୍ଯ୍ୟଟି ହୋଇପାରିବ। ଯଦି ଧାଡ଼ି ନ ବାନ୍ଧିବ, ଯଦି ତୁମେ ଧାଡ଼ି ନ ବାନ୍ଧିବ, ତାହେଲେ କ'ଣ ହେବ? କାର୍ଯ୍ୟ ଠିକ୍ ଭାବେ ହେବ ନାହିଁ ନା ନାଇଁ? କାର୍ଯ୍ୟଟି ଠିକ୍ ଭାବରେ ହୋଇପାରିବ ନାହିଁ ଧାଡ଼ି ନ କରିବ ଯଦି। କ'ଣ ଧାଡ଼ି ନ କରିବ ଯଦି, ନା ନାଇଁ? ଧାଡ଼ି ଯଦି ନ କରିବ, ତାହେଲେ କାର୍ଯ୍ୟଟି ଠିକ୍ ଭାବରେ ହୋଇପାରିବ ନାହିଁ। ଯଦି ନିୟମ ମାନିବ, ତାହେଲେ କାର୍ଯ୍ୟଟି ଠିକ୍ ଭାବରେ ସୁବିଧାରେ ହୋଇପାରିବ। ଠିକ୍ ଅଛି, କରିପାରିବ। ଦେନ୍ ଦେଖ, ମୁଁ ଏଠି ସବୁ ଯାକ କହିବିନି ପିଲେ, କେତୋଟି କହିବି, ତୁମେମାନେ ବାକି ସବୁ କରିବ। ଠିକ୍ ଅଛି। ତୁମେ ଯେଉଁ କାମ ଗୁଡ଼ିକୁ ପସନ୍ଦ କରୁଛ, ସେହି ବେଲୁନରେ ଠିକ୍ ଚିହ୍ନ ଦିଅ। ଦେଖ, ଜେଜେ ବାପାଙ୍କ କଥା ମାନିବା ଠିକ୍, ହଁ ନା ନାଇଁ? ସକାଳେ ପ୍ରାର୍ଥନା କରିବା ଠିକ୍। ବହିପତ୍ର ସଜାଡ଼ି ରଖିବା ଠିକ୍। ଅନ୍ୟ ପିଲାର ଖାତା ଦେଖି ଲେଖିବା ଭୁଲ। ଠେଲି ପେଲି ବସରେ ଚଢ଼ିବା, ଠେଲା ପେଲା ହେଇକିରି ବସରେ ଚଢ଼ିବା କିରି ପିଲେ? ନାହିଁ। ଖେଳ ବେଳେ ପଢ଼ିବା, ଖେଳ ବେଳେ ପଢ଼ିବି ଭୁଲ। ଖେଳିବା ସମୟରେ କ'ଣ ପଢ଼ିବାରେ ପିଲେ? ତାହେଲେ ଅନ୍ୟ ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ ଏଇଭଳି କରିବ, ନା ନାଇଁ? କରିପାରିବା ଟି? ତାପରେ ଏଇଟା ପିଲେ ଇମ୍ପୋର୍ଟାଣ୍ଟରେ ଦେଖ, ଟ୍ରାଫିକ୍ ସଂକେତ ଦେଖାଯାଉଥିଲା ବେଳେ ଯନ୍ତ୍ରର ଚିତ୍ରର ରଙ୍ଗ ଦିଅ ଆଉ ସୂଚନା ଗୁଡ଼ିକୁ ଲେଖ, ନା ନାଇଁ? ପିଲେ, ନାଲି ବତି ଜଳୁଛି ରେ। ଯଦି ନାଲି ବତି ଜଳୁଛି, ତାହେଲେ ଷ୍ଟପ୍, ବନ୍ଦ ହେଇଯିବ, ହଁ ନା ନାଇଁ? କ'ଣ ବନ୍ଦ। ହଳଦିଆ, ହଳଦିଆ ରାସ୍ତା ପାର ହେବା ପାଇଁ ପ୍ରସ୍ତୁତ ହେବା, ହଁ ନା ନାଇଁ? ରାସ୍ତା ପାର ହେବା ପାଇଁ ପ୍ରସ୍ତୁତ ହେବା, ପ୍ରସ୍ତୁତ ହେବା। ସବୁଜ, ସବୁଜ ଜଳିଲେ ଆମେ କ'ଣ ନିରାପଦରେ ଯାଇପାରିବା। ନିରାପଦରେ କ'ଣ କରିବା? ଯାଇପାରିବା। ଠିକ ଅଛି।
ଦେନ୍ ଆମେ 5 ନମ୍ବର ଦେଖିବା। ଦେଖ, ରାସ୍ତାରେ ଚାଲିଲା ବେଳେ କେଉଁ ନିୟମ ମାନିବ ଲେଖ। ରାସ୍ତାରେ ଚାଲିଲା ବେଳେ ବାମ ପାର୍ଶ୍ୱରେ ଯିବା, ହଁ ନାଇଁ? ବାମ ପାର୍ଶ୍ୱରେ ଯିବା, ଠିକ ଅଛି। ରାସ୍ତାରେ ପାର ହେଲା ସମୟରେ ଉଭୟ ପାର୍ଶ୍ୱକୁ ଦେଖି ରାସ୍ତା କ'ଣ ହବା? ରାସ୍ତା ପାର ହବା, ହଁ ନା ନାଇଁ? ଠିକ ଅଛି। ତାହେଲେ 4 5 ଜଣ ଦୋକାନରେ ଧାଡ଼ି କରି ଠିଆ ହେଇଛି, ଲୋକ ଠିଆ ହେଇଛନ୍ତି। ତୁମେ ସେଠାରେ କ'ଣ କରିବ ପିଲେ? ତୁମେ ତା ପଛରେ ଧାଡ଼ି କରିବ। କ'ଣ କରିବ? ପଛରେ ଧାଡ଼ି କରି ଠିଆ ହେବ, ହଁ ନା ନାଇଁ? ଠିକ ଅଛି, କରିପାରିବ ନା ପିଲେରେ? ଏଇଠି ଦେଖ, 7 ନମ୍ବରରେ ଦେଖ କ'ଣ ଦେଇଛି। ହିମାଚଳ ପ୍ରଦେଶରେ ନୌନା ଦେବୀ ମନ୍ଦିରର ଦିଅଁ ଦର୍ଶନ ପାଇଁ ଯାଇଥିବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରୁ 167 ଜଣ ଦଳଚକଟାରେ ମରିଗଲେ, ଦଳାଚକଟା ହେଲେ ମରିଗଲେ। ସେଇଭଳି ଯୋଧପୁରର ଚାମୁଣ୍ଡା ମନ୍ଦିରରେ ପ୍ରବେଶ କଲାବେଳେ ଦଳାଚକଟାରେ 200 ଜଣ ଲୋକ ମଲେ। ଏହି ଦୁଇଟି ଘଟଣା କେଉଁ କାରଣରୁ ଘଟିଲା? କି ନିୟମ ମାନିଥିଲେ ଏପରି ଘଟିନଥାନ୍ତା ଲେଖ। ଲେଖିପାରିବନି କିରେ ପିଲେ? ଏଠି ଲେଖିବ, ଯଦି ଧାଡ଼ିରେ ସେମାନେ କ'ଣ କଲେ, ଧାଡ଼ି ନ କରି ଠେଲା ପେଲା ହେଲେ, ହଁ ନା ନାଇଁ? ଠେଲା ପେଲା ହେଲେ, ତେଣୁ ସେମାନେ କ'ଣ ମରିଗଲେ। ଠିକ ଅଛି, ଦଳା ଚକଟା ହୋଇ ମରିଗଲେ। ତାହେଲେ କ'ଣ କରିବା ଦରକାର ଥିଲା? ଧାଡ଼ି କରି ଯିବାର ଥିଲା, ହଁ ନା ନାଇଁ? ମନ୍ଦିରକୁ ପ୍ରବେଶ ସମୟରେ ଧାଡ଼ି କରି ପ୍ରବେଶ କରିଥିଲେ ଏପରି ଘଟି ନଥାନ୍ତା, ନିରାକରଣ ହୋଇପାରିଥାନ୍ତା। ଠିକ ଅଛି। ଶିକ୍ଷକ ବା ବାପା ମାଙ୍କ ସହିତ ରେଳ ଷ୍ଟେସନ, ବସଷ୍ଟାଣ୍ଡ, ମନ୍ଦିର, ଡାକ୍ତରଖାନା, କଣ୍ଟ୍ରୋଲ ଦୋକାନକୁ ଯାଇ ସେଠାରେ କି କି ନିୟମ ପାଳନ କରୁଛ ତାହା ଖାତାରେ ଲେଖି ଆଣି ସାଙ୍ଗସାଥୀଙ୍କ ସହିତ ଆଲୋଚନା କର। ଏଇଟା ପିଲେ ତମମାନଙ୍କ ପାଇଁ କାମ। ତମେ କ'ଣ କର ନା, ଯେଉଁ ଯେଉଁ ବସଷ୍ଟାଣ୍ଡ ଯାଉଛ, ମନ୍ଦିର ଯାଉଛ, ଡାକ୍ତରଖାନା ଯାଉଛ, ଯେଉଁଠିକି ସବୁ ଯାଉଛ, ତାର ତମେ ସେଠି କ'ଣ କ'ଣ ନିୟମ ପାଳନ କରୁଛ ଲେଖ ଆଉ ସାଙ୍ଗସାଥିମାନଙ୍କ ସହିତ ଡିସ୍କସନ୍ କର। ଏଇଟା ଠିକ୍ କି ଭୁଲ, କେଉଁ ନିୟମକୁ ମାନିବା ଦରକାର, ତୁମେ କ'ଣ କର, ସାଙ୍ଗସାଥିଙ୍କ ସହିତ ଡିସ୍କସନ୍ କର। ଠିକ୍ ଅଛି, ଠିକ୍ ଅଛି। ତାହେଲେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବ। କ'ଣ କରିବ? ହୃଦୟରୁ ଗୋଟେ ଲାଇକ୍ କରିଦେବ, ଯାହାଫଳରେ ଏଇଭଳିଆ ଭିଡ଼ିଓ ତିଆରି କରିବା ପାଇଁ ଭଲ ଲାଗିପାରେ ପିଲେ। ଠିକ୍ ଅଛି। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ଆଉ 3 କ୍ଲାସ୍ର ପିଲାମାନଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ପାଇଁ ଏତିକି ରହିବାରେ। ହଁ, ପୁଣି ଆମେ ଅନ୍ୟ ଏକ କ୍ଲାସ୍ ସହିତ ଯୋଡ଼ି ହୋଇ ରହିବା। ତାହେଲେ ରହୁଛି ରେ ପିଲାମାନେ, ରହୁଛି, ଧନ୍ୟବାଦ। ଠିକ୍ ଅଛି।